ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କାଢ଼ା, ଯେଉଁଟା ଦେହ ପାଇଁ ବହୁତ ଭଲ। ଥଣ୍ଡା, କାଶ, ସର୍ଦ୍ଦି ଯାହା ବି ଦେହରେ ଥିବ ସେ ଭଲ ହେଇଯିବ। ଆଉ ଏଇଭଳିଆ କାଢ଼ା ପ୍ରସ୍ତୁତ କରନ୍ତୁ, ପାଟିକି ବି ଟେଷ୍ଟ ଲାଗିବ ଆଉ ଦେହ ପାଇଁ ବି ଭଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ମୋ ଝିଅକୁ ଥଣ୍ଡା ହେଇଛି, ସେଥିପାଇଁ କାଢ଼ା ପ୍ରସ୍ତୁତ କରୁଛି। ଚାଲନ୍ତୁ, ମୁଁ କାଢ଼ା କେମିତି ପ୍ରସ୍ତୁତ କରୁଛି ଦେଖିନେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଲି। ଏଠି ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି। ଏବେ ପାଣିକୁ ଏଠି ବସେଇଦେବା। କାଢ଼ା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଏଇଠି ମୁଁ ଖଣ୍ଡେ ଅଦା ନେଇଛି, ଆଉ 10-12ଟି ଗୋଲମରିଚ, ଆଉ ଖଣ୍ଡେ ଡାଲଚିନି, ଆଉ ଲବଙ୍ଗ 4ଟି। ଲବଙ୍ଗକୁ ଗୋଟା ପକାଇଦେବା। ପାଣିରେ ପକାଇଦେଲି ଲବଙ୍ଗ, ଆମେ ଗୋଟା ପକାଇବା। ଅଦା ଗୋଲମରିଚକୁ ଛେଚିକି ପକାଇବା। ଏଠି ମୁଁ ତୁଳସୀ ପକାଇ ଦେଇଛି। ଭୁଲି ଯାଇଥିଲି କ୍ୟାମେରା ଅନ୍ କରିବା ପାଇଁ। ତେଜପତ୍ର ଆଉ ଅଦା, ଗୋଲମରିଚ, ଗୁଜୁରାତି ତାକୁ ବି ଛେଚିକି ପକାଇ ଦେଇଛି। ସବୁ ପକାଇଲେ ଏବେ ଏଥିରେ ଚିମୁଟେ ଲୁଣ ଦେଇଦେବା। ଏଇଠି ମୁଁ ମିଶିରି 2 ଖଣ୍ଡ ଦେଉଛି। ଆପଣ ଚାହିଁଲେ ମିଶିରି ଦେବେ, ନହେଲେ ଏକୁ ସବୁ ଛାଙ୍କି ଦେଇକି ମହୁ ପକାଇକି ଆପଣମାନେ ପିଇପାରିବେ। ଏବେ କାଢ଼ାରେ ଆମେ ସବୁ ପକାଇଦେଲେ। ଏକୁ ଫୁଟିବା ପାଇଁ ଆହୁରି 15 ମିନିଟ୍ ଛାଡ଼ିବା। ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଥିଲି। ଏଇ ଗୋଟେ ଗ୍ଲାସ୍ ପାଣି ଯେତେବେଳେ ମରିକି ଗୋଟେ କପ୍ ହେବ, ସେ ଯାଇ ଆମେ ଏକୁ ଫୁଟେଇବା। ବେଶୀ ଟାଇମ୍ ଫୁଟେଇଲେ କ'ଣ ହେବ ନା, ଆମର ଏଇସବୁ ଯେତିକି ମସଲା ପଡ଼ିଛି ତା'ର ରସ ଏ ପାଣିରେ ହିଁ ରହିବ, ଆଉ ଦେହ ପାଇଁ ଏଇଟା ବହୁତ ଭଲ। ଥଣ୍ଡା ପୁରା ଛାଡ଼ିଯିବ। ଏକୁ ଯଦି ଗୋଟେ ସପ୍ତାହ ଡେଲି ପିଉଛନ୍ତି, ଯେତେ ସର୍ଦ୍ଦି କାଶ ଯାହା ବି ଅଛି ଆପଣଙ୍କର ସବୁ ଛାଡ଼ିଯିବ ନିଶ୍ଚୟ। ଏମିତି ଥଣ୍ଡା ପରିବାରରେ କାହାକୁ ଥଣ୍ଡା ଜ୍ୱର ହେଲେ ଏମିତି କାଢ଼ା ପ୍ରସ୍ତୁତ କରନ୍ତୁ ଆଉ ପିଇବାକୁ ଦିଅନ୍ତୁ। ତା'ର କ'ଣ ଉପକାର ହେଉଛି ମୋତେ କମେଣ୍ଟ କରି ଜଣାନ୍ତୁ। ଏ 20 ମିନିଟ୍ ହେଇଗଲାଣି, ପାଣି ତ ମରିଗଲାଣି ଦେଖନ୍ତୁ। ଏବେ ଏକୁ ଛାଙ୍କୁଣି ସାହାଯ୍ୟରେ ଛାଙ୍କି ନେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଭଳିଆ କାଢ଼ା ବନାନ୍ତୁ, ପିଇବାକୁ ବହୁତ ଭଲ ଲାଗିବ। ସମସ୍ତଙ୍କୁ ପିଇବାକୁ ଭଲ ଲାଗିବ, ଛୋଟରୁ ବଡ଼ ପର୍ଯ୍ୟନ୍ତ। ଆଉ ଏକୁ ପିଇଲେ ତ ଦେହ ପାଇଁ କେତେ ଭଲ ଆପଣମାନେ ଜାଣିଛନ୍ତି। ଥଣ୍ଡା କମିଯିବ, ଯେତେ ଜ୍ୱର କାଶ ହେଲେ ବି କମିଯିବ। ଆମର କାଢ଼ା ପ୍ରସ୍ତୁତ ହେଇଯାଇଛି। ଆଉ ଟିକିଏ ସୁଆଦ ଲାଗିବା ପାଇଁ ଟିକେ ଲେମ୍ବୁ ପକାଇଦେବା। ଆମର ତ କାଢ଼ା ପ୍ରସ୍ତୁତ ହେଇଗଲା। ନିଶ୍ଚୟ ଏମିତି କାଢ଼ା ବନେଇକି ପିଅନ୍ତୁ ଆଉ କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଆଉ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଜୟ ଜଗନ୍ନାଥ।